Hi, good evening and day ଆମର ଆଜି ଷ୍ଟାର୍ଟ ହେଉଛି ଇଭିନିଂରୁ। କ'ଣ କି ଆଜି ସ୍କୁଟି ଷ୍ଟାର୍ଟ ହେଉନି। ମ୍ୟାଡ଼ାମ୍ କହୁଛନ୍ତି ତାର ସର୍କିଟ୍ ପ୍ରୋବ୍ଲେମ୍। ମ୍ୟାଡ଼ାମ୍ ଏକରେ ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର, ସବୁ ଏକା ହେଇଯାଉଛନ୍ତି। ତ ଚାଲ ଯିବା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାହାରକୁ ଟିକେ। କ'ଣ କି କିଛିଟା ବୁକ୍ସ ଆଣିବାର ଅଛି ମ୍ୟାମ୍ଙ୍କର, ସେ ବୁକ୍ସ ଆଣିବା ପାଇଁ ଯାଉଛୁ। ତ ଚାଲ ଯିବା, କ'ଣ ବୁକ୍ସ ଆଣୁଛନ୍ତି ଦେଖିବା, ପୁଣି ପ୍ରିପାରେସନ୍ ହେବ। କେତେ ପଢ଼ିବ, ପଢ଼ି ପଢ଼ିକି ସେ ପାଗଳା ହେଇଗଲାଣି, ଫିର୍ ବି ଆହୁରି ଚାଲିଛି। ଚାଲୁ ସଂସ୍ଥା ଚାଲୁ ହେଲା। ଚାଲ ଯିବା, ଚାଲ ଚାଲ।
ତ ଏଇଟା ହେଉଛି ଶହୀଦନଗର ଆମର ଖାଉ ଗଲି, ଜଷ୍ଟ ରୂପାଲି ସ୍କୋୟାର ପରେ ପରେ, ଶହୀଦନଗର ଆମର ଦୁର୍ଗା ମଣ୍ଡପ ପୂର୍ବରୁ। ତ ଯିବା ହେଉଥିଲା, ତ ମ୍ୟାଡ଼ାମ୍ କହିଲେ କି ଯାଇ ଟିକେ ମୋମୋ ଖାଇଦେବା। ତ ଏଠି ତାଙ୍କର ଏଇଠି ମୋମୋ ଖାଆନ୍ତି ସେ, ବହୁତ ଭଲ ଏଠି ଥାଏ ଟେଷ୍ଟ। ତ ଚାଲ ଦେଖିବା ମ୍ୟାଡ଼ାମ୍ କ'ଣ ଅର୍ଡ଼ର କରୁଛନ୍ତି ଆଉ ଚଲୋ।
ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି ତାଙ୍କର ମୋମୋ।
ପନିର ମୋମୋ।
ପନିର ମୋମୋ ଭଲ ଲାଗୁଛି? ପନିର ମୋମୋ ଭଲ ଲାଗେ?
ଗରମ ଅଛି।
ବହୁତ ଗରମ ଅଛି। ତ ଏଇଟା ହେଉଛି ଶହୀଦ ନଗରର ଆମର ଖାଉ ଗଲି। ଏଇଠି ଆପିଟାଇଟ୍, ଗୋକୁଲ ବାକି ବହୁତ ସାରା ବି ପଡ଼େ। ଆଉ ଏପଟ ସାଇଡ଼ଟା ପୁରା ଫୁଡ୍ ଷ୍ଟଲ୍ ପଡ଼ିଛି। ଏଇଟା ପୁରା ଫୁଡ୍ ଷ୍ଟଲ୍ଟା। କେମିତି ଲାଗୁଛି? ଟେଷ୍ଟ ଅଛି?
ଖାଇ ଦେଖ।
ନା, ମୁଁ ତ ଖାଇନି ମୋମୋ।
ଖାଇକି ତ ଦେଖ, ଏଇଟା ପୁରା ୟୁନିକ୍ ଟେଷ୍ଟ।
ଆରେ ନା ନା, ମୁଁ ମୋମୋ ଖାଇନି।
ବାସ୍, ଆମେ ଆସିଛୁ ଏଠିକି ପଟାଟୋ ରିଙ୍ଗ ଖାଇବା। ଏଠି ୟାଙ୍କର ସରି, ଏଇଟା ହେଉଛି ପୁରା ଭେଜ୍ କାଉଣ୍ଟର ଯେହେତୁ ପଟାଟୋ ରିଙ୍ଗସ୍ ରହୁଛି, ପନିର ଷ୍ଟିକ୍ ରହୁଛି, ଆଉ ପନିରର ଫିଙ୍ଗର, ଆଉ ଗୋଟେ ରହୁଛି କ'ଣ ଏଇଟା ଚିଜ୍ ବଲ୍, ତ ସେଇଟା ରହୁଛି। ତ ଏଇଟା ପଟାଟୋ ରିଙ୍ଗସ୍ ଯେଉଁଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ମେ ବି ଭଲ ଲାଗିପାରେ। ମୁଁ ତ ଦେଖିଛି ଆଗରୁ, ବଟ୍ କେବେ ଖାଇନଥିଲି। ଦେଖିବା କେମିତି କ'ଣ ଟେଷ୍ଟ ବନଉଛନ୍ତି। ବାକି ଭଲ ତ ଦେଖାହେଉଛି, ଲୋକ ତ ଭଲ ରିଭ୍ୟୁ ଦେଇକି ଯାଉଛନ୍ତି। Let's try କରିବା ଗୋଟେ, କେମିତି କ'ଣ ଲାଗୁଛି। ଏଟାକୁ ପୁରା ଫ୍ରାଏ କରି ଦେଉଛନ୍ତି। ଏଇ ଯେଉଁ କଡ଼େଇରେ ଫ୍ରାଏ କରୁଛନ୍ତି ନା, ଏମାନେ ଯଦି ଫ୍ରାଇଡ଼୍ରେ ଯେଉଁ ଫ୍ରାୟର୍ ଥାଏ ସେଇଥିରେ ଫ୍ରାଏ କରନ୍ତି, ଆହୁରି ମଜା ଲାଗନ୍ତା ଖାଇବା ପାଇଁ। କ୍ରିସ୍ପିନେସଟା କଡ଼େଇରେ କଲାବେଳକୁ କ'ଣ କି ମୋତେ ଲାଗୁଛି ଏଇଟା ଟିକେ ରହିବ, କ'ଣ କହିଲ, ଯେମିତି ପୋଡ଼ା ଇଏଟା ରହୁଛି ନା, ତ ଟିକେ ଟିକେ ସ୍ମେଲ୍ ବି ସେମିତି ରୁହେ। କିନ୍ତୁ ଟେଷ୍ଟ ଭଲ, ପ୍ରିପାରେସନ୍ ଭଲ କରୁଛନ୍ତି, ଭଲସେ ପୁରା ପ୍ରିପେୟାର କରିକି ଦେଉଛନ୍ତି। ମାନେ ଆଉ ତାଙ୍କର ଲାଗୁଛି, ଯେତିକି ବି ଲୋକ ଖାଉଥିଲେ ମୁଁ ପଚାରିଲି, ସମସ୍ତେ କହୁଥିଲେ କି ହଁ, ବହୁତ ଭଲ ଟେଷ୍ଟ ଅଛି।
ବି ଜାଣିପାରୁନି।
ଖାଇକି କହିଲ କେମିତି ଲାଗୁଛି?
ମୁଁ ଏମିତି ଖାଲି ଖାଉଛି, ତାପରେ ଚଟନି ସାଙ୍ଗେ।
ଭଲ ଅଛି?
କ୍ରିସ୍ପି ନାହିଁ।
ଆଉ?
ନର୍ମାଲ ଆଳୁ ଭଜା ଉପରେ ମସଲା ପକେଇଲା ଭଳିଆ ଲାଗୁଛି ଆଉ।
ଆଚ୍ଛା।
ସେଇଟା ଖାଇସାରିଲା ପରେ କିନ୍ତୁ ସେ ତ ଭଲ ଲାଗିଲା, ବଟ୍ ଏଇଟା ଆଉ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଛୋଲେ ଭଟୁରେ। ତ ଦିଲ୍ଲୀ ଫେମସ୍ ଛୋଲେ ଭଟୁରେ ଏଇଟା ନୂଆ ଆସିଛି। ତ ମୁଁ ପଳେଇ ଆସିଲି ଏଇଠି ଖାଇବା ପାଇଁ। ତ ଏଇଟା ବି ବହୁତ ରିଜନେବଲ୍ ପ୍ରାଇସ୍ ଆଉ ଟେଷ୍ଟ ବି ବହୁତ ଭଲ ଦେଉଛନ୍ତି। ଆଉ ସବୁ ରିଭ୍ୟୁ ବି ନେଲି, କଷ୍ଟମର୍ ଯେଉଁମାନେ ଖାଉଥିଲେ ସେମାନେ ବି କହିଲେ କି ହଁ ଭାଇ, ଟେଷ୍ଟ ବହୁତ ଭଲ ଅଛି। ଏହାର 2 ପିସ୍ ଦେଉଛନ୍ତି ଏ ଯେଉଁ ପୁରୀ ସହିତ, ଆଉ ତାପରେ ଛୋଲେ ଦେଉଛନ୍ତି। ଭଲସେ ପ୍ରିପେୟାର କରୁଛନ୍ତି। ଦେଖାଯାଉ କେମିତି ଲାଗୁଛି। ତ ଖାଇସାରିଲା ପରେ ଆମେ ବାହାରି ଗଲୁ ବୁକ୍ସ କିଣିବା ପାଇଁ। ତ ଚାଲ ଏବେ ଯିବା। ଏଠି ପଦ୍ମାଳୟା ଅଛି। ପଦ୍ମାଳୟ ବେଷ୍ଟ ବୁକ୍ସ ଥାଏ, ସବୁ ଟାଇପ୍ର ବୁକ୍ସ, ଯେମିତିକି ମେଡ଼ିକାଲ, ଇଞ୍ଜିନିୟରିଂ ଆଉ UPSC, OPSC, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍, ବହୁତ ସାରା ବୁକ୍ସ ସେମାନେ ରଖନ୍ତି। ତ ଆମେ ବର୍ତ୍ତମାନ ପାଇଁ ଚାଲିଲୁ ମ୍ୟାଡ଼ାମଙ୍କର ବୁକ୍ସ ପାଇଁ। ତ ଆରେ ଦେଖୁଛ, ଏପଟେ ନା ଦୁର୍ଗା ପୂଜା ପାଇଁ ପୁରା ଦେଖ, ପୁରା ଷ୍ଟାର୍ଟ ହେଇସାରିଲାଣି ସବୁ ଇଏ। ଶହୀଦନଗର ଦୁର୍ଗା ଏଟା ସବୁଠୁ ଅଧିକ ଫେମସ୍ ଥାଏ ପୁରା, ଯେହେତୁ ମେନ୍ ଟାଉନ୍ ଉପରେ ପୁରା। ଦେଖ, ଏଥର ପୁରା ପ୍ୟାଲେସ୍ ଅଲଗା ପ୍ରକାର ଗୋଟେ ପ୍ୟାଲେସ୍ ଚାଲିଛି, ପୁରା ମସ୍ତ ଲାଗିବ। ଆଉ ତ ବହୁତ ଅଳ୍ପ ଦିନ ରହିଲା, ତ ସେଥିପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ଆଉ ଚାଲୁ।
ତ ଆମେ ପହଞ୍ଚିଗଲୁ ମ୍ୟାଡ଼ାମଙ୍କର ବୁକ୍ସ କିଣା ପାଇଁ। ତ ମୁଁ ଅଛି ଏବେ ପଦ୍ମାଳୟ, ଦେଖିପାରୁଥିବେ। Let me show you. ତ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ରହୁଛି ପଦ୍ମାଳୟା। ସେଇଠୁ ହିଁ ତାର ବୁକ୍ସ ନିଆଯିବ, ମେଡ଼ିକାଲ ବୁକ୍ସ ନିଆହେଉଛି। ତ ଚାଲ।
ତ ମ୍ୟାଡ଼ାମଙ୍କର ଏଠି ବୁକ୍ସ ଚୁଜ୍ ଚାଲିଛି, କେଉଁ ବୁକ୍ସ ନେବେ। ତ ଏଠି ଡିସକାଉଣ୍ଟେଡ଼ ବି ରହୁଛି। ତ ବାକି ଏପଟେ ଦେଖିପାରୁଥିବେ, ଏପଟ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ସ, ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟର ବୁକ୍ସ, ମେଡ଼ିକାଲ ବୁକ୍ସ ସବୁ ଆଭେଲେବଲ୍ ଥାଏ। ବହୁତ ସାରା ମାନେ କରେଣ୍ଟ ଆଫେୟାର୍ସ ଏସବୁ ଜିନିଷ ଆଭେଲେବଲ୍ ରୁହେ। ଏଇ ସାଇଡ଼୍ରେ ଏଇଠି ଗୋଟେ ମଝିରେ ରଖିଯାଇଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ପୁରା ସପ୍ଟା, ସବୁ ପ୍ରକାର ଆଭେଲେବଲ୍ ରହୁଛି। ପ୍ଲସ୍ ଏଠି ଏପଟ ସାଇଡ଼୍ରେ ପୁରା ଲମ୍ବା ଷ୍ଟୋର୍। ପଦ୍ମାଳୟ ସବୁଠୁ ବଡ଼ ବୁକ୍ ଷ୍ଟୋର୍ ଯେତିକି ଆମେ ଜାଣିଛୁ, ମେ ବି ଭିଉଅର୍ସ ମାନେ ବି ଜାଣିଥିବେ। ତ ଏନି ଟାଇପ୍ ଅଫ୍ ବୁକ୍ସ ହେଲା, ଯେକୌଣସି ଏକାଡେମିକ୍ ବୁକ୍ ହଉ, ଏଇଠି ଆପଣଙ୍କୁ ଇଜିଲି ଆଭେଲେବଲ୍ ହେଇଯିବ ଆଉ ଭଲ ପ୍ରାଇସ୍ରେ ବି ଆଭେଲେବଲ୍ ହେଇଯିବ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତ ମ୍ୟାଡ଼ାମଙ୍କ ବୁକ୍ସ କିଣା ହେଇଗଲା ପୁରା। ତ ପୁରା ଏପଟେ ସାଇଡ଼୍ରେ ବି ଅଛି, ସାଇଡ଼୍ରେ ବି ଅଛି ଆହୁରି ଦୋକାନ ପା।
ହଁ, ମୁଁ ଦେଖିଲି ନୋଟବୁକ୍ କିଣିବାର ଥିଲା।
ନୋଟବୁକ୍ ବି ଆହୁରି ନେବାର ଅଛି ମ୍ୟାଡ଼ାମଙ୍କର।
ଆକ୍ଚୁଆଲି ଭୁବନେଶ୍ୱରରେ ରାତିରେ ଏମିତି ଗାଡ଼ି ଚଲେଇକି ଯିବା ସନ୍ଧ୍ୟା ପରେ ପରେ ଜଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ କି ମାନେ ରାଇଡ଼୍ କରିକି ଯାଉଥିବ ନା, ପୁରା ଲାଇଟିଂ ଇଫେକ୍ଟ ଆଣ୍ଡ ଅଲ୍। ବାକି ତ ବହୁତ ଚେଞ୍ଜେସ୍ ହେଇଗଲାଣି, ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ।
ତ ଆମେ ତ ପହଞ୍ଚିଗଲୁ ଘରେ। ଆଉ ଏବେ ବୁକ୍ସ ଆଣ୍ଡ ସବୁ ଜିନିଷ ନେଇକି ଜଷ୍ଟ ଘରକୁ ଯିବା ହେଉଛି। ଗାଡ଼ି ପାର୍କିଂ ହେଇଗଲା, ଚାଲ ଯିବା ଏବେ। ଆଉ ଚାଲିଛ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଚାଲିଛନ୍ତି, ଚାଲିଛନ୍ତି, ଥକି ଯାଇଛନ୍ତି। ଦିନ ସାରା ଏତେ କାମ କଲେ ତ ଯିଏ ନାହିଁ ସେ ଥକିବ ନା କ'ଣ? ଆଁ ଏନର୍ଜି ଡ୍ରିଙ୍କ ପିଉନ, ଭଲ ଲାଗିବ।
ପିଇବା ଆଉ।
ଚଲ। ତ ଏତେ ଗରମ ହେଉଛି ଘରେ, ତ ଆକ୍ଚୁଆଲି ଏସିଟା ଲାଗିନି, ଏସି ଥୁଆ ହେଇଛି, ଏସି ଲଗେଇ ପାରିନି ଏପର୍ଯ୍ୟନ୍ତ, because ଏଠି ମାନେ ଟିକେ ଫ୍ଲୋର୍ ଅଧିକ ଅଛି। ତ ଫ୍ଲୋରରେ ତାକୁ ଯାହାକୁ କହିବାକୁ ପଡ଼ିଛି, ସେ ଆସିକି ଝୁଲିକି ଲଗେଇବ। ତ it will take some time. ବହୁତ ଏତେ ଗରମ ହେଉଛି, ବାହାରେ ଆସିକି ବୁଲିବ ନା ପୁରା ପ୍ଲିଜର୍। ଥରେ ଦେଖ, ବାହାରର ନଜାରା ବହୁତ ଡିଫରେଣ୍ଟ ଅଛି ଆଉ ମେନଲି ବହୁତ ଶାନ୍ତି, ପିସ୍ ଲାଗୁଛି ପୁରା। ତ ଆମ ଆପାର୍ଟମେଣ୍ଟର ଦେଖ, ପୁରା ବାହାରେ ଆସିକି ଲୋକ ବୁଲୁଛନ୍ତି, ତାକି ରାତିରେ ନା ବହୁତ ସୁନ୍ଦର ଲାଗେ। ମାନେ ଏଇଠି ଚାଲିବ ଆରାମସେ ଆଉ ଖୁସି ଲାଗେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ହାୱାଟା ଭଲ ଦିଏ। ଲାଗୁଛି କେବେ ଏଇଭଳିଆ ଯେ ଲମ୍ବା ଲମ୍ବା ଘର ଥିବ, ଗାଁ ଘର ଆମର କେତେ ବଢ଼ିଆ। ଏଠି ଏଡ଼େ ଏଡ଼େ ବଡ଼ ଘର, ତମେ ଏସି ଲଗାଅ, ଯାହା ଲଗାଅ, ଘର ଭିତରେ ସେଇ ଶାନ୍ତି ନାହିଁ ଯେଉଁଟା ଗାଁ ଭିତରେ ଥିଲା। ସେଇ ଶାନ୍ତିଟା କେବେ ବି ଘର ଭିତରେ ମିଳିବନି, ଏଇଟା ଡାମ୍ ସିଓର, ଠିକ୍ ନା ନାହିଁ? ଏଠି ସୋସାଇଟି ବାହାରେ ତ ଲାଇନ୍ ଅଛି, ବଟ୍ ଏଇ ସାମ୍ନାର ଫ୍ଲାଟ୍ର ବ୍ଲକ୍, ଏଇଟା ହେଉଛି ଇ ବ୍ଲକ୍, ସେଥିରେ ଟୋଟାଲ୍ ଲାଇନ୍ ନାହିଁ କି ଆମର ବି ଲାଇନ୍ ନାହିଁ। ତ ସାମ୍ନା ଫ୍ଲାଟ୍, ସାମ୍ନା ବ୍ଲକ୍ ଆଉ ଆମ ବ୍ଲକ୍ର ଟୋଟାଲ୍ କରେଣ୍ଟ ନାହିଁ। It's already 11 o'clock, but current ନାହିଁ। ଶୋଇବ କେମିତି? ବହୁତ ଟେନସନ୍। ବଟ୍ କିଛି ନାହିଁ, ହାୱା ଦେଉଛି, ଶୋଇପଡ଼ିବା ଆରାମସେ, ଆରାମସେ ଶୋଇପଡ଼ିବା। ବାହାର ସୋସାଇଟିରେ କରେଣ୍ଟ ଅଛି, ବଟ୍ ଆମର ଯେଉଁ ଫ୍ଲାଟ୍ ଅଛି ଆମ ବ୍ଲକରେ ଟୋଟାଲ୍ କରେଣ୍ଟ ନାହିଁ। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ପୁରା ଡିପ୍ ପ୍ରୋବ୍ଲେମ୍ ହେଇଛି, ନହେଲେ ଏମିତିଆ ତ ହେବା କଥା ନୁହଁ। ଏଇ ଫ୍ଲାଟ୍ ଗୁଡ଼ା ତ, ଏଇ ବ୍ଲକ୍ ଗୁଡ଼ା ଟୋଟାଲ୍ କରେଣ୍ଟ ନାହିଁ। ହଇରାଣ ହେଇଯିବ ମଣିଷ ପୁରା। କ'ଣ ହେଇଛି ପ୍ରୋବ୍ଲେମ୍ ଶିବବାବୁ?
ଅଧା ଆସୁଛି, ଅଧା ଆସୁନି। ଶୋଇବାର ତ ପୁରା ପ୍ରୋବ୍ଲେମ୍ ହେଇଯିବ ନା? ଟ୍ରାନ୍ସଫର୍ମରରେ ପ୍ରୋବ୍ଲେମ୍ ହେଇଛି। ଗୋଟେ ଫେଜ୍ରେ ଲାଇଟ୍ ରହୁଛି, ଗୋଟେ ଫେଜ୍ରେ ରହୁନି। ତମେ ଜାଣିଛ ଶିବବାବୁ? ହେଁ, ଜାଣିଛ? ଯାଉଛ ଭାଇ? ଟୋଟାଲ ପଳେଇଲା ବିଲ୍ଡିଂର।
ଆଗେ ଦେଖିଦେବା ଏଥିରେ ଫ୍ୟୁଜ୍ ଯାଇଛି କ'ଣ ଅଛି, ସେଇଟା ହିଁ ମେ ବି ଲାଗୁଛି ସେଇଟା ଯାଇଥିବ ବୋଧେ।
ଫ୍ୟୁଜ୍ ଅଛି ନା ପଳେଇଛି? ପଳେଇଛି ଭାଇ ନା ଅଛି? ଗରମ ଅଛି ପୁରା। ହୁଁ।
କଟିନି ତ।
ଫ୍ୟୁଜ୍ ତ ଅଛି। ଏଟା ବି ଅଛି। ହୁଁ, ଏଟା ବି ତ ଅଛି।
ତ ଆମେ ଚେକ୍ କଲାବେଳକୁ ଜଣାପଡ଼ିଲା ଯେ ଗୋଟେ କଟଆଉଟ୍ର ହିଁ ଫେଜ୍ ଯାଇଛି, ଯେଉଁଥିରେ କି ଆଲୁମିନିୟମ୍ ଲାଗିଥିଲା ତାର, ସେଟା ବି ଯାଇଛି। ଆମେ ସେଇଟାକୁ ସେ ଏଠି ଯିଏ କେୟାରଟେକର୍ ଅଛନ୍ତି ସେ ବାହାର କରିକି ଲଗେଇଦେଲେ ବାସ୍। ଆଉ ଗୋଟେ ବି ଏକ୍ସଟ୍ରା ଆଉ ଗୋଟେ କଟଆଉଟ୍ରେ ବି ସେ ଯିବା ଯିବା ହେଉଥିଲା, ତ ସେଥିରେ ବି ଲଗେଇଦେଲେ, ତାକି ସେଇଟା ପୋଡ଼ି ଯାଇଥିଲା ଆକ୍ଚୁଆଲି, ଯେଉଁ ୱାୟାରଟା ମଝିରେ ଲାଗେ ତ ସେଇଟା ବି ପୋଡ଼ି ଯାଇଥିଲା। ତ ଏବେ I Hope show କି ଆଉ କରେଣ୍ଟର କିଛି ଇସ୍ୟୁ ହେବନି ବୋଧେ, ଆସିଯିବ। ଚାଲ ଦେଖିଦେବା ଟିକେ କ'ଣ ହେଉଛି। ଇଏ ତ ଲଗେଇ ଦେଇଛନ୍ତି ପୁରା, ତ ଚେକ୍ କର। ତ ଫାଇନାଲି କରେଣ୍ଟ ଆସିଗଲା। ତ ଯାହା ହଉ କାମ କରିଗଲା। ୱେଲ୍ ଡନ୍ ଶିବ ବାବୁ। ଚଲୋ।
କରେଣ୍ଟ ତ ଆସିଗଲା ଫାଇନାଲି, ତ ଶୋଇପଡ଼ିବା। ବହୁତ ନିଦ ଆସିଲାଣି। ମ୍ୟାଡ଼ାମ୍ କିନ୍ତୁ ଶୋଇପଡ଼ିଛନ୍ତି। ମ୍ୟାଡ଼ାମ୍ କହିଲେ କି ସେ କରେଣ୍ଟ ଯାଉ ଯାହା ଯାଉ, ମୋତେ ଶୋଇବାର ଅଛି। ତ ବେଷ୍ଟ ସଲ୍ୟୁସନ୍ କ'ଣ ନା ମଶାରୀ ଟାଙ୍ଗିଦେବା, ଶୋଇପଡ଼ିବା। ବଟ୍ ବାକି ମୁଁ ତଳକୁ ଯାଇଥିଲି, ଦେଖିକି ଆସିଲି ସବୁ ଯେମିତି ଯାହା କରିବା କଥା ମୁଁ ଦେଖେଇଲି। ତ ବାକି ବର୍ତ୍ତମାନ ପାଇଁ ନିଦ ବି ବହୁତ ଜୋର ଆସିଲାଣି। ଚାଲ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ଆଉ ବାକି ରେଷ୍ଟ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲି। ଡେଲି ବ୍ଲଗ୍ ଦେଖୁଥିବାରୁ ନେକ୍ସଟ କାଲି ପୁଣି ଥରେ ଦେଖାହେବ। ଯଦି ଭିଡ଼ିଓସ୍ ଭଲ ଲାଗୁଛି ତାହେଲେ please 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 like, share, subscribe କରିକି ପୁରା ଭରପୁର କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ୱାଚ୍ କରନ୍ତୁ videos till the end. Thank you, bye bye, tata.